ନଭେମ୍ବର ୨୭ରୁ ଆରମ୍ଭ ହେଉଛି ଐତିହାସିକ କଟକ ବାଲିଯାତ୍ରା। ଏଥିପାଇଁ ଆସନ୍ତା 30ରୁ ଆରମ୍ଭ ହେବ ପ୍ଲଟ୍ ବୁକିଂ ପ୍ରକ୍ରିୟା। ପ୍ରଥମେ ପୃଷ୍ଠପୋଷକ ବା ପ୍ୟାଟ୍ରନମାନଙ୍କ ପାଇଁ ଅକ୍ଟୋବର ୩୦ରୁ ନଭେମ୍ବର ୩ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ପୃଷ୍ଠପୋଷକମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରିମିୟମ ପୃଷ୍ଠପୋଷକ ପାଇଁ 5000ରୁ 10,000 ବର୍ଗଫୁଟ ସ୍ଥାନ ନିର୍ଦ୍ଧାରିତ ହୋଇଛି। ସେହିଭଳି ଗୋଲ୍ଡ ପୃଷ୍ଠପୋଷକ ପାଇଁ 1000ରୁ 5000 ବର୍ଗଫୁଟ ପର୍ଯ୍ୟନ୍ତ ସ୍ଥାନ ନିର୍ଦ୍ଧାରଣ ହୋଇଛି। ସାଧାରଣ ବ୍ୟବସାୟୀଙ୍କ ପଞ୍ଜୀକରଣ ନଭେମ୍ବର ୪ରୁ ନଭେମ୍ବର ୧୦ ତାରିଖ ପର୍ଯ୍ୟନ୍ତ ଚାଲିବ। ନଭେମ୍ବର ୧୧ରୁ ନଭେମ୍ବର ୧୫ ଯାଏଁ ଚାଲିବ ନିଲାମ ପ୍ରକ୍ରିୟା। ସାଧାରଣ ବ୍ୟବସାୟୀଙ୍କ ପାଇଁ ବର୍ଗଫୁଟ ପ୍ରତି ସର୍ବନିମ୍ନ 50 ଟଙ୍କା ରଖାଯାଇଥିବା ବେଳେ ପୃଷ୍ଠପୋଷକଙ୍କ ପାଇଁ ବର୍ଗଫୁଟ 500 ଟଙ୍କା ରହିଛି। ଉଠା ଦୋକାନୀମାନେ 1000 ଟଙ୍କା ଦେଇ ପଞ୍ଜୀକରଣ ଏବଂ ବ୍ୟବସାୟ କରିପାରିବେ। ସେହିଭଳି ଦୋଳି ଏବଂ ଅନ୍ୟାନ୍ୟ ଖେଳ ବ୍ୟବସାୟୀମାନେ 25,000 ଟଙ୍କା ଦେଇ ପଞ୍ଜୀକରଣ କରିବେ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। କଟକ ବାଲିଯାତ୍ରା ନଭେମ୍ବର ୨୭ରେ ଆରମ୍ଭ ହୋଇ ଡିସେମ୍ବର ୪ ତାରିଖ ଯାଏଁ ଚାଲିବ।
ଆଜି ଯେଉଁ ବ୍ରିଫିଙ୍ଗସ୍ ଥିଲା ବାଲିଯାତ୍ରା ଉପରେ, ମୋର ବି କିଛି ପ୍ରାଇମେରୀ ପ୍ରିଲିମିନାରୀ ଆଇଡ଼ିଆ ଆସିଲା। ତ ଆମେ ସମସ୍ତଙ୍କର କୋଅପରେସନ୍ ନେଇକି ଟିମ୍ରେ ଆମେ କାମ କରିବା, ଯେମିତି ୟାର ଯେଉଁ ଐତିହ୍ୟ ବଜାୟ ଅଛି, ସେମିତି ଆଗାମୀ ଦିନମାନଙ୍କରେ ବି ତାର ଐତିହ୍ୟ ସେମିତି ବଜାୟ ରହିବ। କିଛି ଚ୍ୟାଲେଞ୍ଜିଂ ନାହିଁ। ଏଇଟା ଆମର 26 ବର୍ଷର ଆଡ଼ମିନିଷ୍ଟ୍ରେସନ୍ ଏକ୍ସପିରିଏନ୍ସ ଅଛି ଫିଲ୍ଡରେ, ତେଣୁ ମୁଁ ଭାବୁଛି କିଛି ଚ୍ୟାଲେଞ୍ଜ ରହିବ ନାହିଁ। ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର କୋଅପରେସନ୍ରେ ଠିକ୍ ଚାଲିବ।
କଟକର ସ୍ମୃତି ବହୁତ ଅଭୁଲା ସ୍ମୃତି। 2019 ଜୁନ୍ ମାସରେ ମୁଁ ଯେତେବେଳେ କଟକରେ ଜଏନ୍ କଲି ଏବଂ ସେତେବେଳେ ଆମ ପାଇଁ ବହୁତ ପ୍ରକାରର ଚ୍ୟାଲେଞ୍ଜେସ୍ ରହିଥିଲା। SCB Medical College redevelopment project, Taladanda କେନାଲର ରୋଡ଼ ପ୍ରୋଜେକ୍ଟ, ତାପରେ କଟକ ନେତାଜୀ ବସ୍ ଟର୍ମିନାଲ, ଚଣ୍ଡୀ ମନ୍ଦିର ପ୍ରୋଜେକ୍ଟ, ଏଇଭଳି ବିଭିନ୍ନ ପ୍ରକାର ଯେଉଁ ଟ୍ରାନ୍ସଫର୍ମେଟିଭ୍ ପ୍ରୋଜେକ୍ଟସରେ ଆମେ ସବୁ ସମ୍ପୃକ୍ତ ରହିଲୁ ଏବଂ ସବୁଠୁ ବଡ଼ 5T ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ସବୁ କରାଯାଇଥିଲା, ଯେଉଁଥିରେ ଗୋଟାଏ ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି ଦ୍ୱାରା ଆମେ ସବୁ କାର୍ଯ୍ୟ କରି ବହୁତ ଜାଗାରେ ଆମେ ସଫଳ ହେଇଛେ ଯେ ଏସବୁ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ସେଥିରୁ ଯେଉଁ ଅଭିଜ୍ଞତା ମିଳିଲା, ସେ ଅଭିଜ୍ଞତା ସବୁ ସମୟରେ ଆମକୁ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ଏବଂ ତାପରେ ଆପଣମାନେ ଦେଖିଥିବେ, ଆମେ ସବୁବେଳେ ଚେଷ୍ଟା କରିଛେ ଯେ ଯେଉଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ କେମିତି ଖୁସିରେ ସହଯୋଗ କରିବେ। ଏଇ ଯେଉଁ ପରିବର୍ତ୍ତନ, ଏଇ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ଆମେ କରିଛୁ।
ମନରେ କିଛି ରହିଗଲା କି ଆହୁରି କିଛି କଟକ ପାଇଁ କାମ?
ଦେଖନ୍ତୁ, ପରିବର୍ତ୍ତନ ଗୋଟେ ଚିରନ୍ତନ ନିରନ୍ତର ପ୍ରୋସେସ୍। ସେଥିରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, କଟକ ପ୍ରତି ଯେଉଁ ଫୋକସ୍ ରହିଛି, ସେଇ ଫୋକସ୍ଟା ନିଶ୍ଚିତ ଭାବରେ ରହିବ। ଏବଂ ମୋର ଯେଉଁ ସହକର୍ମୀ ଅଛନ୍ତି, ଯିଏ ନୂତନ ଜିଲ୍ଲାପାଳ ଭାବରେ ଆଜି ଚାର୍ଜ ନେଉଛନ୍ତି, ସେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ କଟକକୁ ଆମେ ବିଶ୍ୱ ଦରବାରରେ ଗୋଟେ ଅତି ସୁନ୍ଦର ସହର ଭାବରେ ମାନ୍ୟତା ଲାଭ କରିବ। ଏଥିରେ ମୋର କୌଣସି ଡାଉଟ୍ ମଧ୍ୟ ନାହିଁ। ଆପଣମାନେ ଦେଖିଥିବେ, ଗତ ବର୍ଷ ବାଲିଯାତ୍ରା ବହୁତ ଚିତ୍ତାକର୍ଷକ ଭାବରେ ହେଇଥିଲା ଏବଂ ଏଥରର ବାଲିଯାତ୍ରା ମଧ୍ୟ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ହେବ, ତାହା ମୁଁ ଆଶା କରିବି। 100% କଟକରେ ସହିତ ସବୁ ପ୍ରକାର ଭାବରେ ଆମର ସହଯୋଗ ରହିବ। ଆପଣମାନଙ୍କ ସହିତ ମଧ୍ୟ ସମ୍ପର୍କ ଜାରି ରହିବ।
ସାର୍, ଆଉ ଗୋଟିଏ କଥା।
ସାର୍, ଏଇ 4 ବର୍ଷର ଉପଲବ୍ଧି କ'ଣ ସାର୍?
4 ବର୍ଷର ଉପଲବ୍ଧି ହେଲା, ଯଦି ସାମୂହିକ ଭାବରେ ଆମେ ଯେକୌଣସି କାର୍ଯ୍ୟ କରିବା ଏବଂ ନିଷ୍ଠାପର ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବା, ଯେକୌଣସି ପରିବର୍ତ୍ତନ ଯେତେ କଷ୍ଟକର ହେଲେ ମଧ୍ୟ ତାହା ସମ୍ଭବ। ଏଇଟା ହେଉଛି ମୋର ଉପଲବ୍ଧି।
ସାର୍, ଆଉ ଗୋଟିଏ କଥା ସାର୍, ଆପଣ ଭିଆରଏସ୍ ପାଇଁ ଆବେଦନ କରୁଛନ୍ତି କି ସାର୍? ଏଇ କଥା ଗୋଟେ।
ମୁଁ ସେ ବିଷୟରେ ମୋ ପାଖରେ କୌଣସି ସୂଚନା ନାହିଁ।
ସାର୍, କ'ଣ ମେମୋରି ସାର୍ ନେଇକି ଯିବେ, କ'ଣ ମନ ସ୍ମୃତି ସାର୍ ନେଇକି ଯିବେ କଟକକୁ, ଯେହେତୁ ଆପଣଙ୍କର ଆଜି ଶେଷ?
ବହୁତ ସୁଖଦ ଅନୁଭୂତି। ଗୋଟେ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ଅସମ୍ଭବ ବୋଲି ଗୋଟେ ସମୟରେ ଲୋକମାନେ ଭାବୁଥିଲେ, ସମସ୍ତେ ଭାବୁଥିଲେ, ସେ ପରିବର୍ତ୍ତନ ସରକାରଙ୍କର ସହଯୋଗ, ଲୋକମାନଙ୍କର ସହଯୋଗରେ ଆମେ କରିବା ପାଇଁ ସକ୍ଷମ ହେଇପାରିଛେ। ତାଳଦଣ୍ଡା କେନାଲ ରୋଡ଼ ପ୍ରୋଜେକ୍ଟ, ଆମର CNBT, କଟକ ଚଣ୍ଡୀ ମନ୍ଦିରର ରୂପାନ୍ତରଣ, SCB medical କଲେଜର ରୂପାନ୍ତରଣ, ଜ୍ୱଳନ୍ତ ନିଦର୍ଶନ ହେଉଛି ଯେ ଯେତେବେଳେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଗଭର୍ଣ୍ଣମେଣ୍ଟ ସହିତ ଏକାଠି ହେଇକି କାର୍ଯ୍ୟ କରିବେ, ଅସମ୍ଭବ ମଧ୍ୟ ସମ୍ଭବ ହେଇପାରିବ। ଏଇଟା ହିଁ ହେଉଛି ମୋର ଅନୁଭୂତି, ବହୁତ ସୁଖଦ ଅନୁଭୂତି। ଆପଣମାନଙ୍କ ସହଯୋଗ ପାଇଁ, କଟକବାସୀମାନଙ୍କର ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ସରକାରଙ୍କ ଯେଉଁ ସୁଯୋଗ ମୋତେ ଦେଇଥିଲେ କଟକର ଜିଲ୍ଲାପାଳ ଭାବରେ, ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିଛି ଏବଂ ଏଇଟା ଗୋଟେ ମୋର।